ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ତ ଏଇଟା ହେଉଛି ଇଭିନିଂ ଟାଇମ୍। ସେ ଅଫିସରୁ ଆସିଲା ବେଳେ ଚିକେନ୍ ନେଇକି ପଳେଇ ଆସିଥିଲେ। ଆଉ ତ ଭାବୁଛି ଆଜିର କ'ଣ ବନେଇବି ଚିକେନରେ। ସବୁବେଳେ ସେଇ ତରକାରୀ ଖାଇକା ଆଉ ଇଚ୍ଛା ହେଉନି, ଚିଲି ଚିକେନ୍ ବନେଇବି ଭାବୁଛି। ତ ସେଥିପାଇଁକି ଆଜିର ପ୍ରିପାରେସନ୍ ଚାଲନ୍ତୁ ଷ୍ଟାର୍ଟ କରିବା।
ଆରେ ଆରେ ଆରେ, ଇଏ କ'ଣ? ଇଏ କ'ଣ? ଇଏ କ'ଣ ସାଇରା? ସାଇରା, ଆଜି ତମର ବ୍ଲଗ୍ ହେଇନି। ଆଜି ତମ ବ୍ଲଗ୍ କୁହ, କୁହ କିଛି। ଆଜି ସ୍କୁଲରେ କ'ଣ ହେଲା ସବୁ କୁହ।
ଆଜି ସ୍କୁଲରେ ପାଠ ପଢ଼ା ହେଲା ସ୍କୁଲ।
ଏଇଟା ଝିଅର ପକୋଡ଼ା, ଏଥିରେ ରାଗ ପଡ଼ିନି, କିନ୍ତୁ ସେ ମନା କରୁଛି ଖାଇବନି। ଟେଷ୍ଟି। ଝିଅକୁ ଦେବି, ଝିଅ ଖାଇବ କି ନାହିଁ ଦେଖିବା। ସାଇରା, ଟିକେ ନେଲୁ, ଦେଖ କେମିତି ଲାଗୁଛି। ଆଁ କର, ଆରେ ଆଁ କର। ଭଲ ଲାଗୁଛି? ଆଉ ଗୋଟେ ଆଣିବି? ହଁ, ଆ ଡାଇନିଂ ଟେବୁଲ୍ ଆଉ ହଁ, ଆଉ ଖାଇବୁନି? ଭଲ ଲାଗୁଛି ତ, ଖାଇବୁନି କାହିଁକି? ଏଇଟା ଚିକେନ ପକୋଡ଼ା। ନାଇଁ, କାକୁଡ଼ି କଷ୍ଟ ହେଲା। ଆଣିଲାନି ଆଣି। ନାଇଁ, ଚିଲି କେମିତି ଖାଇବୁ? ତାହେଲେ ଏଠିକି ଆ, ଏଇଠି ବସ, ମୁଁ ଦଉଛି। ଏଇଠି ବସ। ନାଇଁ, ଛୋଟ ଗୋଟେ, ଓନ୍ଲି ୱାନ୍ ପିସ୍। ଗୋଟେ ଖା।
ମୁଁ ଏଇଠି ଆକ୍ଚୁଆଲି ଚିକେନଟାକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଅଦା ରସୁଣ ପେଷ୍ଟ ଆଉ ଟିକେ ଭିନେଗାର ଆଉ କର୍ଣ୍ଣଫ୍ଲୋର୍ ଆଉ ମଇଦା, ମଇଦା ଟିକେ ହାଲକା ଦେଇକି ତାକୁ ମ୍ୟାରିନେଟ୍ କରି
ସେ ଏଡ଼େ ବଡ଼ ଟିକିଲି କାହିଁ ଲଗେଇଛୁ ସାଇରା? ହଁ, ଥୋଇ ଦଉଛି। କହ।
ତୁ ଯାଉନୁ।
ମୁଁ ଯାଉଛି। ଏଇଟା ଲାଷ୍ଟ ପାରି ପଡ଼ିଛି, ଏଟା ଛାଣି ସାରିଲେଣି। ଏ ଚିଲି ବନିବ ପୁଣି, ଚିଲି ଚିକେନ୍। ନା, ପକୋଡ଼ା ଛଣା ହେଉଛି, ଏଠିକି ତମେ ଆସିବନି। ମାମା ପକୋଡ଼ା ଛାଣୁଛି, ତେଲ ଗରମ ଅଛି, ଏଠିକି ଆସିବନି, ସେଇ ଘରେ ଖେଳିବ, ଠିକ ଅଛି? ପିଆଜ ଦିଟା। ସାଇରା, ଏଠି ଛଣା ହଉଛି, ଏଠୁ ଦୂରକୁ ଯା। ହଁ, ସେ ଦିଟା ପିଆଜ, ମିଡ଼ିୟମ ମିଡ଼ିୟମ ସାଇଜ। ମାମାକୁ ମାସ୍କ ଦେ।
ଆରେ ମାସ୍କ ଆସେ ବେଟା, ତୁ ଆଣି ଦଉନୁ।
ମାମା ନାଚିବ ଏଇନା, ଦେ ମୁଖା ଫୁଖା ଦେ ଆଣିକି।
ଏଠି ଫାଷ୍ଟ ତେଲ ଗରମ କରିକି ସେଥିରେ ରସୁଣ ଆଉ ଅଦା ଛେଚା ଯାହା ହେଇଥିବ, ଛେଚା ହଉ କି ଛୋଟ ଛୋଟ କ୍ରସ୍ କରିକି ହଉ, ତାକୁ ପକାଇଦେବେ। ତାପରେ କଞ୍ଚା ଲଙ୍କା ବି ପକାଇଦେବେ। ତାପରେ କ୍ୟାପ୍ସିକମ୍ ପକାଇବେ, ତାପରେ ପିଆଜ ପକାଇବେ। ଏସବୁ ମାନେ ବେଶୀ ଫ୍ରାଏ ହେବନି, ଜଷ୍ଟ ହାଲକା ଫ୍ରାଏ ହେବ। ତାପରେ ସେଇ ଜିନିଷଟାକୁ ସେ ଟିକେ ନିଆଁ ମାନେ ଧରାନ୍ତି। ଚିଲି ଜିନିଷଟା ଯଦି ଏମିତି ଫ୍ଲେମ୍ଟା ନ ଧରିବ, ତାହେଲେ ସେଇଟା ଭଲ ଲାଗିବନି, ଏତେ ଟେଷ୍ଟ ଲାଗିବନି, ସିଝା ସିଝା ଭଳିଆ ଲାଗିବ। ଯାହାହେଲେ ଗୋଟେ ଯେଉଁ ସ୍ମୋକି ସ୍ମେଲଟା ଆସେ, ସେଇଟା ନହେଲେ ଆସିବନି। ଏବେ ଏଠି ପକାଉଛନ୍ତି ସବୁତକ ମସଲା ଗୁଡ଼ାକ। ଲୁଣ ପକାଇବେ, ହଳଦୀ ପକାଇବେ, ଲଙ୍କାଗୁଣ୍ଡ ପକାଇବେ। ସେ ସ୍ପେଶିଆଲି ଲଙ୍କାଗୁଣ୍ଡ ପକାଇଲା ବେଳେ ମୋର ବହୁତ ଛିଙ୍କ ହୁଏ। ସେ ଲଙ୍କାଗୁଣ୍ଡ ମସଲାକୁ ପକାଇକି ତା ଦେହରେ ନିଆଁଟାକୁ ଧରାନ୍ତି, ସେ ବହୁତ ମାନେ ବହୁତ କଡ଼ା ସ୍ମେଲ୍ ହୁଏ। ତ ସେଥିପାଇଁ ଆମେ ଝିଅର ମୋର ଯାଇକି ରୁମ୍ ଭିତରେ ଥିଲୁ। ସେ କରିସାରିଲା ପରେ ଆମେ ଆସିଲୁ।
ଭଲ ଲାଗୁଛି। ଗୁଣ୍ଡ ମସଲା ଚିକେନ, ମାନେ ଗୁଣ୍ଡ ହେଇଛି ଏଇଟା। ତା ପିସ୍ ହେଇଛି ପୁରା। ଆଉ ଫ୍ରେଞ୍ଚ ଫ୍ରାଇସ୍ ଯେତେ ଖାଉଛେ, ଏଇଟା ବି ଭଲ ଲାଗୁଛି ଫ୍ରେଞ୍ଚ ଫ୍ରାଇସ୍। ଏବେ ଏଇଟା ଭଲ ଲାଗୁଛି ଫ୍ରେଞ୍ଚ ଫ୍ରାଇସ୍, ଏବେ ଭଲ ଲାଗୁନି।
ବାସ୍ ସେତିକି, ତୁ ବ୍ଲଗ ବନା, ଜଲ୍ଦି ଖା।
ତ ଏବେ ଚିଲି ଚିକେନ୍ ରେଡ଼ି ହେଇଯାଇଛି। ଏବେ ମୁଁ ଆସିଲି ଝିଅର ଆଳୁ ତରକାରୀ ବନେଇବା ପାଇଁ। ସେ ତ ଚିଲି ଚିକେନ୍ ଖାଇବନି, ସେମିତି ବି ଚିଲି ଚିକେନ୍ ଗୋଟେ ପିସ୍ ତାକୁ ଦେଲି, ସେ ବହୁତ କଷ୍ଟରେ ଖାଇଛି। ଆଉ ମୁଁ ଏଠି ତା ପାଇଁ ସିମ୍ପଲ୍ ଆଳୁ ତରକାରୀ ବନେଇଦେବି। କୁକର୍ରେ ବନେଇଦେଲେ ଜଲ୍ଦି ହେଇଯିବ। ଫାର୍ଷ୍ଟ ତେଲ ପକାଇଲି, ସେଥିରେ ଜିରା, ତେଜପତ୍ର ପକାଇ ଦେଇଛି ଆଉ ପିଆଜ ଟିକେ ପକାଇଦେବି।
ଆଉ ସେଥିରେ ଅଦା ରସୁଣ ପେଷ୍ଟ ଟିକେ ପକାଇକି ଯେମିତି ମସଲା କଷେଇବା କଥା କଷେଇଦେବି। ସେଥିରେ ଡାଇରେକ୍ଟ ଆଳୁ ପକାଇକି ସିଟି ମାରିଦେବି। ଆଉ ଟିକେ ଖାଲି ହାଲକା କରି ପାଉଡ଼ର ତାର ପକାଇବି, ଆଉ କିଛି ପକାଇବିନି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ହେରିକା ମୁଁ ପକାଏ, ବଟ୍ ରାତି ଖାଇବା ଏତେ ହେଭି କରିବା ଦରକାର ନାହିଁ। ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ଆଉ କରି ପାଉଡ଼ର।
ସାଇରା ବେବି କ'ଣ କରୁଛି? କ'ଣ କରୁଛୁ?
ଏଇଟା ଥିଲା ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ଏଠି ମୁଁ ତାଙ୍କୁ ସେ ଅଫିସ୍ ଯିବେ ବୋଲି ତାଙ୍କ ପାଇଁ ଉପମା ବନାଉଥିଲି ଟିଫିନରେ, ଟିଫିନ୍ ନେଇକି ଯାଇଥାନ୍ତେ। ଆଉ ଝିଅର ସେଦିନ ଫଙ୍କସନ୍ ଥିଲା, ତ ସିଏ ସ୍କୁଲ ସକାଳେ ଯାଇନଥିଲା, ତାକୁ 9:30 ବେଳକୁ ଯିବାର ଥିଲା। ସେଥିପାଇଁ କି ସେ ଉପମା ଖାଇକି ପଳେଇଲା। ଆଉ ତାଙ୍କୁ ମୁଁ ଟିଫିନରେ ଉପମା। ମ୍ୟାଡ଼ାମ୍ ଏଠି ରେଡ଼ି ହେଇଯାଇଛନ୍ତି ସ୍କୁଲ ଯିବା ପାଇଁକି, ତାଙ୍କର ଫଙ୍କସନ୍ ଅଛି ଆଜି।
Tu sourire m'ensorcelle, je suis fou de toi. Le désir coule dans mes veines, guidé par ta voix. Tu sourire m'ensorcelle, je suis fou de
सुनो गौर से दुनिया वालों, बुरी नजर ना हम पे डालो। सुनो गौर से दुनिया वालों, बुरी नजर ना हम पे डालो। चाहे जितना जोर लगा लो, सबसे आगे होंगे हिंदुस्तान। सुनो गौर से दुनिया वालों, बुरी नजर ना हम पे डालो। चाहे जितना जोर लगा लो, सबसे आगे होंगे हिंदुस्तान। हमने कहा है तुम भी कहो, हमने कहा है तो तुम भी कहो।
My name is Shamsher. I'm from Ajmer. I speak Urdu, but I'm just like you.
My name's Arundhati, I'm from Guwahati. My name's Arundhati, I'm from Guwahati. I speak Assamese, but I'm just like you.
My name is Benjamin, I'm from Panjim. My name is Benjamin, I'm from Panjim. I speak Konkani, but I'm just like you.
My name is Rani Mai, I'm from Chennai. My name is
I speak Tamil, but I'm just like you.
My name is Jaswinder.
ହାଏ, चलो। खोलो, चाबी खोलो।
ଚାବି।
ସନଗ୍ଲାସ୍ ପିନ୍ଧ, କାଢ଼ନି।
କାଇଁ, କେତେ ପିନ୍ଧିବି?
ପିନ୍ଧା ଦେ।
ତ ଏଇଟା ଥିଲା ଆଜିର ବ୍ଲଗ୍। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ଆଉ ବହୁତ ସାରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ବହୁତ ସାରା ସେୟାର କରନ୍ତୁ, ତାଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କୁ ବହୁତ ସାରା ସେୟାର କରନ୍ତୁ। ତ ନେକ୍ସଟ ଭିଡ଼ିଓ ଆସିବ ପୁଣି, ଆଉ 2 ଦିନ ଲାଗିଯିବ ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ତ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସୋ କାହିଁକିନା କମେଣ୍ଟ କଲେ ମୋତେ ଜଣାପଡ଼ିବ ଯେ କେଉଁ କେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି। ତ ଭିଡ଼ିଓରେ ଆପଣଙ୍କୁ କ'ଣ ଭଲ ଲାଗିଲା, କ'ଣଟା ଭଲ ଲାଗିଲାନି, ସେଇଟା ଆପଣ ନିଶ୍ଚିତ ଜଣାଇବେ। ତ ରହୁଛି, bye bye, see you soon, thank you.